ରାଧେ ରାଧେ। ଆର୍ ଗୋଟେ ନୂଆ ଭିଡ଼ିଓ ନେ ସମସ୍ତଙ୍କୁ ମୋର ଜୁହାର। ଏଇଟା ପାର୍ଟ 3 ଭିଡ଼ିଓ, ଯେନ୍ଟା ବାଲି ଆଣି ଯାଇଥିନୁ ସେ ଭିଡ଼ିଓ। ଏଇଟା ବହୁତ ଲମ୍ବା ହେଲା ବୋଲିକରି ପାର୍ଟ 3 ବନାବାକୁ ପଡ଼ଲା। ଇହାଦେ ଆମେ 12 ନମ୍ବର ଏକ୍ଜିଟ୍ ପାଖେ ରିଙ୍ଗ ରୋଡ଼କେ ଚଢ଼ିଛୁ। ଏଇଟା ଆରେ ସିଧା ରିଙ୍ଗ ରୋଡ଼ ଆସୁଛୁ। ଏବେ ବହୁତ ଟାଇମ୍ ହେଇଗଲାନ। ରିଙ୍ଗ ରୋଡ଼ ଉପରକେ ଆସିଲା ପରେ ଟାଇମ୍ ଦେଖିଲୁ ଯେ 1ଟା 5 ହେଇଥିଲା। ପ୍ଲାଣ୍ଟରୁ ବାହାରିଲା ବେଲେ ସବୁଦିନ ଭାବୁଥିସୁଁ କି ଶୀଘ୍ର ଯିମା, ଶୀଘ୍ର ଆସ୍ମା ବୋଲି ଭାବୁଥିସୁଁ, କିନ୍ତୁ ଆସିଲା ବେଲେ 1 ନମ୍ବର ଏକ୍ଜିଟ୍ରେ ନୋ ଏଣ୍ଟ୍ରି ରହୁଥିସି। ତ ଫେର୍ ହେନୁ ଗାଡ଼ି ବୁଲେଇ କରି ଯାଇସୁଁ 2 ନମ୍ବର ଏକ୍ଜିଟ୍କେ, ହେନୁ ଆର୍ 10 କିଲୋମିଟର ପଛକେ। ଜଲ୍ଦି ଜଲ୍ଦି ଯିମୁ ବୋଲି ଭାବିଲା ବେଲକେ ଗାଡ଼ି ଖରାପ ହେଇଗଲା। ରେଡ଼ିଏଟର୍ ଫାଟି ଯାଇଛେ, ପାଣି ଲିକ୍ ହଉଛେ ବହୁତ। ବିକୁ ସାଇଡ଼୍ରେ ଠିଆ ହେଇଛନ୍, କେନ୍ତା କରି ଘରେ ଯିମା ବୋଲି ଭାବୁଛନ୍ ଖାଲି। ଭାଗ୍ୟ ଭଲ୍, ଯେନ ଆମର୍ ଗାଡ଼ି ଖରାପ ହେଲା ସେନୁ 200 ମିଟର ପାଖାପାଖି ହେବା ଛୋଟିଆ ନଦୀ ଗୋଟେ ଅଛେ। ଆର୍ ସେ ନଦୀକେ ଏବେ ଯିମା ପାଣି ଆଣବାର୍ ଲାଗି, କାହିଁକିନା ରିଙ୍ଗ ରୋଡ଼ ଉପରେ ତ ପାଣି ନାଇଁ ମିଲେ ନା। ଆର୍ ଆମେ ବି ପାଣି ନେଇ ଆଣିଥାଇ ଅଧିକ, ଯେତିକି ପିଇବା ପାଣି ଆଣିଥିନୁ ସେଟା ଭରଲୁ, ଫେର୍ ବି ପାଣି ଲିକ୍ ହଉଛେ ବହୁତ। ଆମର୍ ଗାଡ଼ି ନେ ତିନି ଚାରିଟା ବୋତଲ ଥିଲା, ଆର୍ ସେ ସାଇଡ଼୍ରେ ଦେଖିଲୁ କି ଆହୁରି ଚାରି ପାଞ୍ଚଟା ବୋତଲ ପଡ଼ିଥିଲା। ତ ବିକୁ ମୁଇଁ ନଦୀକେ ଯାଉଛୁଁ ପାଣି ଆଣବାର୍ ଲାଗି ବୋତଲ ଧରିକରି। ସାର୍କେ ଅଲରେଡ଼ି ଫୋନ୍ କରି କହିଦେଲୁ କି ଗାଡ଼ି ଖରାପ ହେଇଯାଇଛେ, ରେଡ଼ିଏଟର୍ ଫାଟିଯାଇଛି ବୋଲି କହିଦେଲୁ ସାର୍କେ। ସାର୍ କହିଲେ ଠିକ୍ ଅଛେ, ଯଦି ସେ ପାଖରେ ପାଣି ସୁବିଧା ହେବା ହେଲେ ପାଣି ଭରିକି ଧୀରେ ଧୀରେ କରି ଆସ ବୋଲି କହିଲେ। କିନ୍ତୁ ଆମେ ଏଇ ନଦୀରୁ ପାଣି ଆଣିଲୁ, ବହୁତ ଟିକେ କଚଡ଼ା ଥିଲା, ତ ଏଇଟା କପଡ଼ାରେ ଛାନି କରି ପାଣି ପକାଉଛୁ ଆର୍ ଧୀରେ ଧୀରେ ଯିମୁ। ଏବେ ଆଜି ଆମକେ ପ୍ଲାଣ୍ଟକେ ପହଞ୍ଚିଲା ବେଲକେ 4-5 ବାଜି ଯାହା ଲାଗୁଛେ, କାହିଁକି ନା ଆମେ ଧୀରେ ଧୀରେ କରି ଗାଡ଼ି ନେଇକରି ଯାଉଛୁଁ ଏବେ। ଆର୍ ଯେନ୍ନ ଆମର୍ ଗାଡ଼ି ଖରାପ ହେଲା, ଏଟା ଏକ୍ଜିଟ୍ ନମ୍ବର 14। ଆମେ ରିଙ୍ଗ ରୋଡ଼କେ ଚଗିଥିଲୁ ଏକ୍ଜିଟ୍ ନମ୍ବର 12 ପାଖେ, ଆର୍ 12ରୁ 13, 13 ପରେ 14, 14 ନମ୍ବର ଆସିଲା ପରେ ଗାଡ଼ି ଖରାପ ହେଇଗଲା। ଆର୍ ଯେନ୍ନ 14 ନମ୍ବରରୁ ଆମର୍ ପ୍ଲାଣ୍ଟ ଅଛେ 50 କିଲୋମିଟର, ମାନେ 50 କିଲୋମିଟର ଗଲା ବେଲକେ ଧୀରେ ଧୀରେ ଯାଉଛୁଁ ଯେ ଯାହା ହେଲେ ବି ଟାଇମ୍ ଲାଗ୍ବା। ଯେତ୍କି ରେଜିଂ କଲେ ସେତ୍କି ପାଣି ବହୁତ ଲିକ୍ ହେଇଯାଉଛେ, ସେଥିର୍ଲାଗି ଧୀରେ ଧୀରେ କରି ଯାଉଛୁଁ। କିନ୍ତୁ ଏଟା ଭିଡ଼ିଓରେ ଟିକେ ଫାଷ୍ଟ ଦେଖାଯାଉଛେ, କାହିଁକିନା ମୁଁ ଭିଡ଼ିଓକେ ଫାଷ୍ଟ କରିଦେଇଛେଁ। ଆର୍ ଇ ପାଖେ ଗୋଟେ ରଖିଥିନୁ, ଏଇଟା ହେଲା 17 ନମ୍ବର ଏକ୍ଜିଟ୍ ପାଖରେ ରଖିଥିନୁ ଆର୍ ପାଣି ଚେକ୍ କରିଥିନୁ। ଯେତେବେଲେ ଆମେ ପାଣି ଭରଲୁ ଆର୍ ଗାଡ଼ି ଷ୍ଟାର୍ଟ କରି ଧୀରେ ଧୀରେ ଆସୁଛୁ, ସେତେବେଲେ ମୁଇଁ ସାର୍କେ ଫୋନ୍ କରି କହିଥିଲି କି ସାର୍, ଆରି 14 ନମ୍ବର ଏକ୍ଜିଟ୍କେ ନେଇ ଆସନ୍ ନା, ଆରି ଆପଣ ସେ 17 ନମ୍ବର ପାଖାପାଖି ରହିଯାଉନ୍ ବୋଲି କହିଥିଲୁ, ଲୋକେସନ୍ ବି ପଠେଇଥିଲୁ। ସାର୍, ଆମେ ଇଆଡ଼େ 17 ନମ୍ବର ବାହାରିକରି ଆସିଲୁ ନା, ସାର୍ ସିଆଡ଼େ 14 ନମ୍ବର ପାଖେ ଯାଇଛନ୍। ତାପରେ ଆଉ ଥରେ ଲୋକେସନ୍ ଦେଲା ପରେ ଆଉ ରିଟର୍ନ ଆସୁଛନ୍ ସିଆଡ଼େ। ଆମକେ ଏବେ ଆମେ ପହଞ୍ଚିଲୁ ନା, ଏଇଟା 18 ନମ୍ବର କ୍ରସ୍ କଲୁ ନା, ସାର୍ ଫେର୍ ବି ନାଇଁ ଆସବାର୍ ତା। ହାଇଦ୍ରାବାଦ ତମେ ଯେନ୍ ଆଡ଼େ ଦେଖିପାରବ ବହୁତ ବଡ଼ ବଡ଼ ବିଲ୍ଡିଂ ମାନେ, ଯେନ୍ଟାକି 50 ଫ୍ଲୋର୍, 40 ଫ୍ଲୋର୍ ବିଲ୍ଡିଂ ମାନେ ଏକା ହେଇଥିବ। 18 ନମ୍ବର ଏକ୍ଜିଟ୍ ପାର ହେଲା ପରେ ଏଇ ଯେନ୍ ଜାଗା ଆସିଛି, ଏଇଟା ହଉଛି ନରସିଂହା ବୋଲିକରି ଅଛି। ଏଇଟା ହାଇଦ୍ରାବାଦ ନରସିଂହା ଏଇ ଜାଗାର ନାଁ। ସାର୍ ମାନେ 14 ନମ୍ବର ଏକ୍ଜିଟ୍କେ ଗଲେ, ଆର୍ ଯେନ୍ ଆମର୍ ଗାଡ଼ି ଖରାପ ଥିଲା ହେନୁ ବୁଲିକରି ଆସିକରି ଆମକେ 19 ନମ୍ବର ଏକ୍ଜିଟ୍ ପାଖେ ଆମକେ ଖାଣ୍ଡେଲେ ଗାଡ଼ିକେ। ଆର୍ ହେନ ଗାଡ଼ି ରଖ୍ଲୁ, ଆମେ ପାଣି ଭରଲୁ, ଆର୍ ଏବେ ଯାଉଛୁଁ। ଏବେ ଯେନ ଆମର୍ ଗାଡ଼ି ଖରାପ ହେଲା ଏକ୍ଜିଟ୍ ନମ୍ବର 14, ସେ ପାଖରେ ଆମେ ପାଣି ବୋତଲରେ ଆଣିକରି ପୁରା ଫୁଲ୍ କଲୁ ରେଡ଼ିଏଟର୍କେ। ଆର୍ ପାଣି ଷ୍ଟକ୍ ରଖିକରି ଆସିଥିଲୁ, ମାନେ ଗୋଟେ 20 ଲିଟର ଏନ୍ତା ଷ୍ଟକ୍ ମାରିକି ବି ଆଣୁଥିଲୁ। ଆର୍ ଯେନ୍ ଯେନ୍ ଟିକେ ଟିକେ କମୁଥିଲେ ପକେଇ ପକେଇ ଆସିଥିଲୁ ଏଇଟା। ଆର୍ ସେଥିର୍ଲାଗି ବୋଲିକରି ଏତ୍କି 19 ନମ୍ବର ଏକ୍ଜିଟ୍ ପତେ ଆସିଲା, ନାହେଲେ ନାଇଁ ବି ଆସିତା। ଏଇଟା ହଉଛି ଏକ୍ଜିଟ୍ ନମ୍ବର 1। ଆର୍ ଇନ ଆମେ ରିଙ୍ଗ ରୋଡ଼ ତଲକେ ଓହ୍ଲାମା, ସର୍ଭିସ୍ ରୋଡ଼କେ ଯିମା। ଆଗକେ ଗଲା ପରେ ଟୋଲ୍ ଗେଟ୍ ଅଛେ। ଟୋଲ୍ ଗେଟ୍ ପାର ହେଲା ପରେ ସିଧା ଯାଇକରି ଫେର୍ ରାଇଟ୍ ସାଇଡ଼୍ କଟିକରି ଯିମା ସର୍ଭିସ୍ ରୋଡ଼କେ। ଆରୁ ଏ ପାଖେ ରାଇଟ୍ ନାଇଁ କଟୁ, ଆଗକେ ଟିକେ ଯିମା, ତାପରେ ରାଇଟ୍ କାଟମା। ଏଇଟା ହେଉଛି ସର୍ଭିସ୍ ରୋଡ଼। ଆର୍ ଏବେ ସର୍ଭିସ୍ ରୋଡ଼ରେ ଆମେ ଆସୁଛୁଁ। ଆଗକେ ଆସିଲା ପରେ ଯେନ୍ ଆଗେ ଆମେ ବାଲି ଲୋଡ଼ିଂ କରିଥିଲୁ, ସେ ଜାଗା ଆମେ ପହଞ୍ଚମୁ ଏବେ। କିନ୍ତୁ ଆମେ ବାଟେ ସର୍ଟକଟ୍ ଯିମୁ ବୋଲେ ପାଖେ ରାଇଟ୍ ଟର୍ନ ମାରିକରି ଯାଉଛୁଁ। ଆରେ ଇଟା ବି ନୂଆ ରାସ୍ତା ନାଇଁ ସେ, ଏଇଟା ଆମେ ଆଗରୁ ଆସିଛୁଁ ରୋଡ଼କେ। ଇନ ଆଗେ ବାଲି ଲୋଡ଼ିଂ କରି ଆସୁଥିଲୁ ଆମେ। ଏଇଟା ଅଟୋ ନଗରପାଲି ଅଛି। ଇ ଆଗକେ ଗଲା ପରେ ରାଇଟ୍ ସାଇଡ଼୍ ସେଣ୍ଟ ବଜାର ଅଛି, ଯେନ୍ଟା ଅଟୋ ନଗରପାଲି ସେଣ୍ଟ ବଜାର। ଆରେ ଇନ ଏବେ ଷ୍ଟକ୍ ନାଇଁ ନା ବାଲି ବୋଲିକରି ଆମେ ଆଦିବାଟଲା ଆଣି ଯାଉଛୁଁ, ନହେଲେ ଆଗେ ଇନ ଏକା ଆଣି ଆସିଥିଲୁ। ଇଟା କମ୍ପାନୀରୁ 7 କିଲୋମିଟର ହଉଛେ ଇଟା। ଇନ ବି ଗଭର୍ଣ୍ଣମେଣ୍ଟ ହିଁ ବାଲି ଷ୍ଟକ୍ ମାରିକି ରଖିଥିଲା ଆଗେ। ଆରେ ଆଗେ ଗାଡ଼ି ମାନେ ଏତେକି ନେଇ ଆସୁଥାଇ, ଆମର କମ୍ପାନୀ ଗାଡ଼ି ମାନେ ହିଁ ଦୁଇଟା ଆମେ ଆଣି ଆସୁଥିଲୁ ବାଲି। କିନ୍ତୁ ଏବେ ଖୁବ୍ ଗାଡ଼ି ମାନେ ଆସିବାରୁ ବାଲି ସବୁ ସରିଯାଇଛି, ଷ୍ଟକ୍ ନେଇ ନା। ଯେନ୍ ବାଲି ଅଛି ସେଟା ଫାଇନ୍ ସ୍ୟାଣ୍ଡ ନାଇଁ, ସେ ମୋଟା ବାଲି, ଆମକେ ଫାଇନ୍ ସ୍ୟାଣ୍ଡ ଦରକାର। ହେତାର୍ ଲାଗି ବୋଲି ଆମେ ଆଦିବାଟଲା ଯାଉଛୁ ଆଣବାର୍ ଲାଗି। ଆମର କମ୍ପାନୀରୁ 70 କିଲୋମିଟର ହଉଛେ, ନହେଲେ ଏଇଟା 7 କିଲୋମିଟର। ତାର ନେକ୍ସଟ ଦିନ ଇଟା ଗାଡ଼ି ବନେଇବା ଲାଗି ଗ୍ୟାରେଜକେ ଆଣିଛୁ ଆମେ, ଯେନ୍ଟା ରେଡ଼ିଏଟର କାମ ହେବାର ଅଛେ। ରେଡ଼ିଏଟର ସଙ୍ଗେ ଆର୍ ଗୋଟେ ବି କାମ ହେବା, ଯେନ୍ଟାକି ଷ୍ଟେରିଂ ବକ୍ସ ଅଏଲ୍ ଲିକ୍ ହଉଥିଲା ସବୁବେଲେ। ମାନେ ମୁଇଁ କମ୍ପାନୀରେ ଜଏନ୍ କଲା ବେଲୁ ସେ ଲିକ୍ ହେବା ପ୍ରୋବ୍ଲେମ୍ ଅଛି। ସାର୍କେ କହି କହି ଆସିଥିଲି, ସାର୍ କେବେ ବି ହଁ କର୍ମା କର୍ମା ବୋଲି ନେଇ କରୁଥାଇ। ତ ଆଜି କହିଲା ପରେ ସାର୍ କହିଲେ ଠିକ୍ ଅଛି, ସେଟା ବି କାମ କରିଦିଅ ବୋଲି କହିଲେ। ମିସ୍ତ୍ରୀ ମାନଙ୍କୁ କହିଛୁ, ରେଡ଼ିଏଟର ଖୋଲିଲା ପରେ ସେଟା ଖୋଲମା ବୋଲି କହୁଛନ୍। ଆମେ ତିନ୍ ଲୋକ୍ ଖାଲି ବସିକରି ଦେଖୁଥିଲୁ, ମୁଇଁ, ଆମର ମିସ୍ତ୍ରୀ ଗୋଟେ ବିକୁ, ତିନ୍ ଲୋକ୍ ବସିକରି ଖାଲି ଦେଖୁଛୁଁ ଗାଡ଼ି ଖୋଲବାଟା ମାନେ ସବୁ। ରେଡ଼ିଏଟର ଖୋଲିଲା ପରେ ଜଣା ପଡ଼ିଲା କି ଏ ରେଡ଼ିଏଟର ନେଇ କାମ ଦିଏନା ବୋଲି କହିଲେ ମିସ୍ତ୍ରୀ ମାନେ, କାହିଁକିନା ବହୁତ ଜାମ୍ ହେଇଯାଇଛେ, ପାଣି ପାସ୍ ନି କର ବୋଲି କହିଲେ। ତ ଆମେ ସେ କଥା ସାର୍କେ କହିଲୁ, ସାର୍ କହିଲେ ଠିକ୍ ଅଛେ, ତାହେଲେ ନୂଆଟା ଲଗେଇଦିଅ ବୋଲି କହିଲେ। ତ ଏଇଟା ନୂଆ ରେଡ଼ିଏଟର 9000 ଟଙ୍କା ପଡ଼ିଲା ଏଇଟା। ଆର୍ ସବୁ ଫିଟିଂ ହେଇକରି ସବୁ ଫିଟିଂ କରିଦେଲେ। ଏବେ ଖାଲି ମିସ୍ତ୍ରୀ ମାନେ ଫିଟିଂ କରିବାର ଅଛି, ବାକି ଅଛି। ଗାଡ଼ି ସବୁ ରେଡ଼ିଏଟର ପୁରା ଫିଟିଂ ହେଇଗଲା। ଏବେ କୁଲାଣ୍ଟ ପକାଇବାର ବାକି ଅଛି। ସବୁ କୁଲାଣ୍ଟ ମାନେ ଆଣିକି ରଖିଛୁଁ, ଡବା ମାନେ ରଖା ହେଇଛି, ସବୁ କୁଲାଣ୍ଟ ପକେଇମା। ଆଉ ସିଆଡ଼େ ସେ ଷ୍ଟେରିଂ ବକ୍ସର କାମ ବି ହେଇଗଲା, ଯେନ୍ଟା ଅଏଲ୍ ଲିକ୍ ହଉଥିଲା, ସବୁ ଅଏଲ୍ ସିଲ୍ ମାନେ ପକେଇଲେ ଷ୍ଟେରିଂ ବକ୍ସର। ପୁରା ଗାଡ଼ି ଏଥର ରେଡ଼ି। ଆର୍ ସାର୍ କହୁଥିଲେ ଜଲ୍ଦି ଶୀଘ୍ର ସରବା ତାହେଲେ ଆଉଥରେ ବାଲି ଗୋଟେ ଟ୍ରିପ୍ ଆଣିଯିବ ବୋଲି କହୁଥିଲେ, କିନ୍ତୁ ଆଜି ନାଇଁ ଯୁନା, କାଲକେ ଯିମା। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଆସବା ପାର୍ଟ 4ରେ। Thank you.